ଜନ୍ମଦିନରେ ଗର୍ଜିଲା ବିରାଟଙ୍କ ବ୍ୟାଟ୍। ତିନିଥର ଉଦ୍ୟମ ପରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସଫଳ। ହାସଲ କଲେ 49ତମ ଦିନିକିଆ ଅନ୍ତର୍ଜାତୀୟ ଶତକ। ସଚିନଙ୍କ ରେକର୍ଡ ସହ ହେଲେ ସମକକ୍ଷ। କଂଗ୍ରାଚୁଲେସନ କହିଲେ କ୍ରିକେଟ ଗଡ୍। ରବିବାର କୋଲକାତାର ଇଡେନ୍ ଗାର୍ଡେନଠାରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତର ବିସ୍ଫୋରକ ବ୍ୟାଟିଂ। ପ୍ରଥମେ ରୋହିତ ଶର୍ମାଙ୍କ ଛକା ଚୌକା ବର୍ଷା ପରେ ଜନ୍ମଦିନରେ ଗର୍ଜିଥିଲା ବିରାଟଙ୍କ ବ୍ୟାଟ୍। ଆଉ ତିନିଟି ମ୍ୟାଚ୍ର ପ୍ରତୀକ୍ଷା ପରେ ସଚିନଙ୍କ ରେକର୍ଡ ସମକକ୍ଷ ହୋଇଛନ୍ତି ବିରାଟ କୋହଲି। ଦିନିକିଆ ଅନ୍ତର୍ଜାତୀୟରେ ସେ ହାସଲ କରିଛନ୍ତି 49ତମ ଶତକ। ଆଉ ଏହି ଖୁସିରେ ବିରାଟଙ୍କୁ ବଧେଇ ଜଣାଇଛନ୍ତି କ୍ରିକେଟ ଗଡ୍ ସଚିନ ତେନ୍ଦୁଲକର। ଇନଷ୍ଟାରେ ପୋଷ୍ଟ କରି ଲେଖିଛନ୍ତି, "କଂଗ୍ରାଚୁଲେସନ, ଆଗକୁ ଆହୁରି ରେକର୍ଡ ଭାଙ୍ଗ।" ରୋହିତଙ୍କ ଆଉଟ୍ ହେବା ପରେ ଦ୍ୱିତୀୟ ୱିକେଟ୍ ପାଇଁ ବ୍ୟାଟିଂ ଆସିଥିବା ବିରାଟ କୋହଲି ପ୍ରଥମେ ତ ବିସ୍ଫୋରକ ବ୍ୟାଟିଂ କରିଥିଲେ, ହେଲେ ପରେ ରକ୍ଷଣଶୀଳ ଭାବେ ଖେଳ ପ୍ରଦର୍ଶନ କରି ସଫଳତା ହାସଲ କରିଛନ୍ତି। ବିରାଟ କୋହଲି 119 ବଲ୍ରେ ଶତକ ହାସଲ କରିଥିବା ବେଳେ 121 ବଲ୍ରେ 101 ରନ୍ କରି not out ରହିଥିଲେ। ତେବେ ସଚିନଙ୍କଠାରୁ ଦ୍ରୁତଗତିରେ ଏହି ସଫଳତା ହାସଲ କରିଛନ୍ତି ବିରାଟ। ସେ ମାତ୍ର 289 ଦିନିକିଆ ମ୍ୟାଚ୍ ଖେଳି 49 ଦିନିକିଆ ଅନ୍ତର୍ଜାତୀୟ ଶତକ ହାସଲ କରିଥିବା ବେଳେ ସଚିନଙ୍କୁ ଏଥିପାଇଁ 462 ଦିନିକିଆ ମ୍ୟାଚ୍ ଖେଳିବାକୁ ପଡ଼ିଥିଲା, ଯାହା ସଚିନଙ୍କର 100ତମ ଅନ୍ତର୍ଜାତୀୟ ଶତକ ମଧ୍ୟ ଥିଲା। ସଚିନଙ୍କର ଏହି ରେକର୍ଡ ଏବେ କୌଣସି ବ୍ୟାଟର ଭାଙ୍ଗିପାରି ନାହାନ୍ତି। ହେଲେ ବିରାଟ କୋହଲି ଏହି ରେକର୍ଡ ଭାଙ୍ଗି ଦେଇପାରନ୍ତି ବୋଲି କୁହାଯାଉଛି। କେବଳ ସେତିକି ନୁହେଁ, ଚଳିତ ବିଶ୍ୱକପ୍ରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିବାରେ ବିରାଟ ତାଲିକାର ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ଏହି ତାଲିକାରେ ଦକ୍ଷିଣ ଆଫ୍ରିକାର କ୍ୱିଣ୍ଟନ ଡିକକ୍ 1 ନମ୍ବର ସ୍ଥାନରେ ଥିବାବେଳେ ଦ୍ୱିତୀୟ ସ୍ଥାନରେ ଥିଲେ ନ୍ୟୁଜିଲ୍ୟାଣ୍ଡର ରଚିନ ରବୀନ୍ଦ୍ରନ। ହେଲେ ବିରାଟ କୋହଲି ଆଠଟି ମ୍ୟାଚ୍ରେ 108.60 ଆଭରେଜ ସହ 543 ରନ୍ କରି ଦ୍ୱିତୀୟ ସ୍ଥାନକୁ ଉଠିଥିବା ବେଳେ ରଚିନ ରବୀନ୍ଦ୍ର ଆଠଟି ମ୍ୟାଚ୍ ଖେଳି 74.71 ଆଭରେଜ ସହ 523 ରନ୍ କରି ତୃତୀୟ ସ୍ଥାନକୁ ଖସି ଆସିଛନ୍ତି। ରବିବାର ଇଡେନ୍ ଗାର୍ଡେନରେ ଆଉ ଏକ ବିରଳ ରେକର୍ଡ କରିଛନ୍ତି ବିରାଟ। ସେ ତୃତୀୟ ଭାରତୀୟ ଏବଂ ବିଶ୍ୱର ସପ୍ତମ ବ୍ୟାଟର ଭାବେ ଜନ୍ମଦିନରେ ଶତକ ହାସଲ କରିଛନ୍ତି। ବିରାଟଙ୍କ ପୂର୍ବରୁ ସଚିନ ତେନ୍ଦୁଲକର 1998ରେ ଏହି ରେକର୍ଡ କରିଥିଲେ। ସେ ନିଜର 25ତମ ଜନ୍ମଦିନରେ ୟୁଏଇର ସାରଜା ଷ୍ଟାଡିୟମରେ ଅଷ୍ଟ୍ରେଲିଆ ବିପକ୍ଷରେ ଶତକ ହାସଲ କରିଥିଲେ। ସେହିପରି ଦ୍ୱିତୀୟ ଭାରତୀୟ ବ୍ୟାଟର ଭାବେ ବିନୋଦ କାମ୍ବଲି ମଧ୍ୟ ଜନ୍ମଦିନରେ ଶତକ ହାସଲ କରିଛନ୍ତି। ଏହି ତିନି ଭାରତୀୟ ବ୍ୟାଟରଙ୍କୁ ଛାଡ଼ିଦେଲେ ଶ୍ରୀଲଙ୍କାର ସନତ ଜୟସୂରିଆ, ନ୍ୟୁଜିଲାଣ୍ଡର ରସ୍ ଟେଲର ଓ ଟମ୍ ଲାଥମ୍, ଅଷ୍ଟ୍ରେଲିଆର ମିଚେଲ ମାର୍ଶ ନିଜ ଜନ୍ମଦିନରେ ଦିନିକିଆ ଅନ୍ତର୍ଜାତୀୟରେ ଶତକ ହାସଲ କରିଛନ୍ତି। Bureau report, Pramay News 7 Digital.